ନ୍ୟାସନାଲ ହେରାଲ୍ଡ ମିଛ ମାମଲାରେ ଦିଲ୍ଲୀ ନ୍ୟାୟାଳୟ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ କ୍ଲିନଚିଟ୍ ଦେବା ପରେ କଂଗ୍ରେସର ନେତୃବୃନ୍ଦ ଓ କର୍ମୀମାନେ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସର ଶତାଧିକ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସରକାରୀ ବିରୋଧୀ ନାରା ଦେଇଥିଲେ।
ଆଜି ସାରା ଭାରତ ବର୍ଷରେ
ବିଜେପି ଅଫିସ ସାମ୍ନାରେ। ବିଜେପି ଅଫିସ ସାମ୍ନା।
ନ୍ୟାସନାଲ ହେରାଲ୍ଡ ମିଛ ମାମଲାରେ ଅଦାଲତ ଖାରଜ କରିଥିବା ମାମଲାକୁ ଯେଉଁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ଅହେତୁକ କଷଣ ଏବଂ ଅହେତୁକ ଅପମାନ ଏବଂ ଅହେତୁକ କାର୍ଯ୍ୟାନୁଷ୍ଠାନ ତାଙ୍କ ବାବଦରେ ନେବା ପାଇଁ ଯେଉଁ ଚକ୍ରାନ୍ତ ତାଙ୍କର ଆଜି ପଣ୍ଡ ହେଇଛି। ଏଇ ଯେଉଁ ମିଛ ମାମଲା, ଏଇ ମିଛ ମାମଲାକୁ କୋର୍ଟ ଆଜି ତାକୁ ଖାରଜ କରିଛନ୍ତି। ସେଇ ଖାରଜ କରିବା ପରେ ଯେଉଁ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀକୁ ମିଛ ହେରାଲ୍ଡ, ନ୍ୟାସନାଲ ହେରାଲ୍ଡ ମାମଲାରେ କ୍ଲିନ୍ ଚିଟ୍ ମିଳିଛି, ସେ ବାବଦରେ ସେ ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ବିଜେପି ଅଫିସ ସମ୍ମୁଖରେ ଆମେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ବିକ୍ଷୋଭ ଆଜି ନରେନ୍ଦ୍ର ମୋଦି ଜାଣନ୍ତୁ, ଅମିତ ଶାହ ଜାଣନ୍ତୁ, ବିଜେପି ଦଳ ଜାଣନ୍ତୁ ଯେ ମିଛ ଚକ୍ରାନ୍ତକାରୀ, ମିଛ ଷଡ଼ଯନ୍ତ୍ର କେବେ କୌଣସି ଦିନ ତିଷ୍ଠି ରହିନି କି ତିଷ୍ଠି ରହିପାରିବନି। ଏହାକୁ ଅଦାଲତ ଖାରଜ କରିସାରିଲା ପରେ ସାରା ଭାରତବର୍ଷର ଜନସାଧାରଣଙ୍କୁ ଆମେ ଏହି ବିକ୍ଷୋଭ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ ଯେ ବାରମ୍ବାର ଜାତୀୟ କଂଗ୍ରେସ ଦଳ ପ୍ରତି ଅପମାନ ଏବଂ ଜାତୀୟ କଂଗ୍ରେସର ଜନନାୟକ ଆମର ରାହୁଲ ଗାନ୍ଧୀ, ଖଡ଼ଗେଜୀ, ସୋନିଆ ଗାନ୍ଧୀ ଏମାନଙ୍କୁ ବାରମ୍ବାର ଯେଉଁ ତାଙ୍କର ମାନେ ରାଜନୈତିକ ଜୀବନରେ ଯେଉଁ ସବୁବେଳେ ତାଙ୍କୁ ଜୁଲୁମ କରାହେଉଛି, ତାଙ୍କୁ ଯେଉଁ ପଥଭ୍ରଷ୍ଟ କରାହେଉଛି, ତାଙ୍କୁ ଯେଉଁ ଚେକ୍ ଦିଆହେଉଛି, ସେଇଥିପାଇଁ ଆଜି ଆମର ବିକ୍ଷୋଭ। ଏ ସର୍ବସାଧାରଣଙ୍କୁ ଆମେମାନେ ଜଣାଇ ଦେବାକୁ ଚାହୁଁ ଯେ ସେ ବିଜେପି ଦଳ ବାବଦରେ ଜାଣନ୍ତୁ, ବିଜେପି ଚକ୍ରାନ୍ତକାରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ବିଷୟରେ ଜାଣନ୍ତୁ ଏବଂ ଏ ଦେଶକୁ ସେମାନେ କେମିତି ଆଜି ଶୋଷଣ କରୁଛନ୍ତି, ଦେଶକୁ ଆଜି ତଳିତଳାନ୍ତ କରୁଛନ୍ତି, ସାରା ଭାରତବର୍ଷର ଲୋକଙ୍କୁ ଆଜି ବିଭିନ୍ନ ଟ୍ୟାକ୍ସ ମାଧ୍ୟମରେ ରସାତଳକୁ ସେମାନଙ୍କୁ ନେଇଗଲେଣି। ସେଇଥିପାଇଁ ଆଜି ଜାତୀୟ କଂଗ୍ରେସ ଆଜି ଉଠିଛି, ରାଜରାସ୍ତାକୁ ବାହାରିଛି। ଏହି ବିକ୍ଷୋଭ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଆପଣମାନେ ଜାତୀୟ କଂଗ୍ରେସରେ ଯୋଗ ଦିଅନ୍ତୁ, ଜାତୀୟ କଂଗ୍ରେସର ହାତ ମୁଠାକୁ ଟାଣ କରନ୍ତୁ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।